ବଡ଼ ଖବର ରହୁଛି, ଚେନ୍ନାଇରୁ ଯାଇଥିବା ବିମାନକୁ ଶ୍ରୀଲଙ୍କାରେ ଯାଞ୍ଚ କରାଯାଇଛି। ବିମାନରେ ପହଲଗାଓଁ ଆତଙ୍କୀ ଥିବା ନେଇ ସନ୍ଦେହ ଉପୁଜୁଛି। ଗୁଇନ୍ଦା ସୂତ୍ର ଆଧାରରେ ଯାଞ୍ଚ ଜାରି ରହିଛି। ଶ୍ରୀଲଙ୍କାର ବନ୍ଦରନାୟକେ ଆନ୍ତର୍ଜାତିକ ବିମାନ ବନ୍ଦରରେ ଯାଞ୍ଚ ଚାଲିଥିବା ସୂଚନା ରହୁଛି। ତେବେ ଗୋଟିଏ ବିମାନ ଯାହା ଚେନ୍ନାଇରୁ ଶ୍ରୀଲଙ୍କା ଯାଇଛି, ସେ ଶ୍ରୀଲଙ୍କାରେ ବର୍ତ୍ତମାନ ବିମାନଟିକୁ ଯାଞ୍ଚ କରାଯାଉଛି। ଆଉ ସୂଚନା ରହୁଛି ଯେ ପହଲଗାଓଁ ଆତଙ୍କୀ ସେହି ବିମାନରେ ରହିଛନ୍ତି। ଏ ଗୁଇନ୍ଦା ସୂତ୍ର ଆଧାରରେ ଯାଞ୍ଚ ଜାରି ରହିଛି। ପ୍ରକୃତରେ ସେହି ଫ୍ଲାଇଟ୍ରେ ଆତଙ୍କୀ ରହିଛନ୍ତି କି ନାହିଁ ଏବଂ କେତେ ଜଣ ଆତଙ୍କୀ ରହିଛନ୍ତି, କିଭଳି ସେମାନେ ଏ ଫ୍ଲାଇଟ୍ରେ ଗଲେ ଏବଂ ତା ସହିତ କ'ଣ ତାଙ୍କର ପ୍ଲାନ୍ ରହିଥିଲା, ଏହାକୁ ନେଇକି ଛାନଭିନ ଜାରି ରହିଛି। ବର୍ତ୍ତମାନ ସମୟରେ ଯାହା ବଡ଼ ସୂଚନା ରହୁଛି ଯେ ବିମାନଟିକୁ ଯାଞ୍ଚ କରାଯାଉଛି। ଶ୍ରୀଲଙ୍କାର ବନ୍ଦରନାୟକେ ଆନ୍ତର୍ଜାତିକ ବିମାନ ବନ୍ଦରରେ ହେଉଛି ଯାଞ୍ଚ।